ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳ ତରଫରୁ ଆମର ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ଆଜି ଆସୁ ଆସୁ ଓଡ଼ିଆ ଅସ୍ମିତା ପ୍ରତି ଆକ୍ରମଣ କରିଛନ୍ତି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଯୁବକଙ୍କୁ ମାଡ଼ ମାରିଲା ପରେ ବି ଆଇନ ତା ବାଟରେ ଗଲା ନାହିଁ। ଆଜି ବଡ଼ ଠାକୁର ରଥରୁ ପଡ଼ିଗଲେ, ଅବ୍ୟବସ୍ଥା ହେଇଛି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଇଏ ସମସ୍ତ କଥାକୁ ନେଇକି ଆମେ ପ୍ରତି ଗାଁ ଗାଁକୁ ଯାଉଛୁ, ପଦଯାତ୍ରା କରୁଛୁ ଏବଂ ଆଜିଠୁ ଏ ପଦଯାତ୍ରା ଆରମ୍ଭ ହେଲା। ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜନଗର ପଟ୍ଟାମୁଣ୍ଡାଇବାସୀଙ୍କର ସ୍ୱାର୍ଥ ପାଇଁ ଏ ଜନସମ୍ପର୍କ ପଦଯାତ୍ରା ଆଗକୁ ଚାଲିବ।
30 ତାରିଖ ପର୍ଯ୍ୟନ୍ତ ଏ ଉଦଯାପନ ହେବ। ଅକ୍ଟୋବର 30 ତାରିଖରେ ପ୍ରଥମ ଦିନ ଆଜି ଆମେ ଆରମ୍ଭ କରିଛେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏ ପଦଯାତ୍ରା ଆରମ୍ଭ।
ପ୍ରବାଦ ପୁରୁଷ ବିଜୁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧ୍ରୁବ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧ୍ରୁବ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଂଶୁମାନ
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, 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 ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଅମର ରହେ, ଅମର ରହେ, ଅମର ରହେ। ଜାତୀୟ ପିତା ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ଜାତୀୟ
ଭାଇ, ଟିକେ ଆଡ଼କୁ ଅନେଇବ।